ଜିନ୍ଦାବାଦ।
ଖୋଲିବ ଧଳା ଜହର କାରବାରର କଳା ଗୁମର। ରିମାଣ୍ଡରେ ଆସିବ ଡ୍ରଗ୍ସ ମାଫିଆ ଏସ୍କେ ରାଜା। ଆଜିଠାରୁ ରାଜାକୁ 7 ଦିନିଆ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଏନେଇ ଗତକାଲି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଅନୁମତି ଦେଇଛନ୍ତି। ଆଫଗାନିସ୍ତାନ ଓ ବାଂଲାଦେଶ ଲିଙ୍କର ଅଧିକ ଖୋଳତାଡ଼ କରିବ ଏସ୍ଟିଏଫ୍। ରାଜା ଲିଙ୍କରେ କେଉଁମାନେ ଅଛନ୍ତି, ସେ କେଉଁଠୁ ବ୍ରାଉନସୁଗାର ଆସେ, ଏବେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଚେର କେଉଁଠି ଲମ୍ବିଛି, ସେ ନେଇ ରାଜାକୁ ଗୋଡ଼ାଇ ଗୋଡ଼ାଇ ଜେରା କରାଯିବ। ରାଜାଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ତା ନିକଟରୁ 130 ଗ୍ରାମର ବ୍ରାଉନସୁଗାର ଓ ବନ୍ଧୁକ ଜବତ ହୋଇଥିଲା। ଏହି ଅନ୍ତରାଷ୍ଟ୍ରର ବ୍ରାଉନସୁଗାର ବେପାରୀର କାରବାର ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ ଥିବାବେଳେ ଦେଶ ବାହାରେ ନେପାଳ ଏବଂ ବାଂଲାଦେଶ ମଧ୍ୟ ରହିଛି। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର, ଖୋର୍ଦ୍ଧା ଓ ଛତିଆ ଅଞ୍ଚଳକୁ ପଠାଇଥାଏ। ରାଜ୍ୟରେ ଚାଲିଥିବା ଧଳା ଜହର କାରବାରର କିଙ୍ଗପିନ୍ ହେଉଛି ଏସ୍କେ ରାଜା। ସେ ଏସ୍ଟିଏଫ୍ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା। ତା ନାଁରେ ବାଲେଶ୍ୱରରେ ଗୁଳିକାଣ୍ଡ ଓ ବ୍ରାଉନସୁଗାର କାରବାର ଭଳି ସଙ୍ଗୀନ ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।